ନା କ'ଣ କୁହନ୍ତୁ?
ଜିତେନ୍ଦ୍ର ସାହୁ।
ଘର?
ସାପୁଇନାଳି, ରିଆମାଳ, ଦେବଗଡ଼। ସାପୁଇନାଳି, ରିଆମାଳ, ଦେବଗଡ଼।
କ'ଣ କେମିତି ହେଲା ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା ଆପଣଙ୍କର?
ଦିନେ ଆଜ୍ଞା ମୋ ପୁଅ ସ୍କୁଲରେ ପାଠ ପଢ଼ୁଥାଏ। ସେଇ ସମୟରେ ତାର ମାର୍କି ଟାଇପ୍ର ବାହାରିଗଲା। ମାର୍କି ବାହାରିଗଲା ପରେ ସେ ତଳେ ପଡ଼ିଗଲା। ହେଲେ ସ୍କୁଲକୁ ଗୁରୁମାନେ କହିଲେ, ଆଉ ତୁମ ପୁଅକୁ ଆସ ନେଇଯାଅ, ଆଉ ଏଠି ସେ ପାଠ ପଢ଼ି ପାରିବନି, ଆଉ ତାର ସବୁ ଏଇଭଳିଆ ବାହାରୁଛି ବୋଲି କହିଲେ। ତାପରେ ସେଠୁ କେମିତି କରିବି ବୋଲିକିରି ମୁଇଁ ଯାଇକି ସ୍କୁଲକୁ ଗଲି। ସ୍କୁଲରେ କହିଲେ, ତୁମେ ଲେଖିଦିଅ, ଆଉ ଏଠି ତୁମ ଛୁଆକୁ ତୁମେ ନେଇଯାଅ, ପାଠ ପଢ଼ି ପାରିବନି। ସେଠୁ ଘରକୁ ଆସିକିରି ତା ମାଆକୁ କହିଲି।
ଇଆଡ଼େ ଆସ, କାନ୍ଦ ନାହିଁ, ଭୁଲିଯାଅ, କାନ୍ଦ ନାହିଁ। ଦୁଃଖ ଅଛି, ସେ ଦୁଃଖ ଘଟଣାକୁ ଆପଣ ଧୈର୍ଯ୍ୟର ସହିତ ପାରି ହେଇଯାଇଛନ୍ତି। ଆଉ ଏଇ ଲେଖା କାନ୍ଦିଲା ସମୟ ସେତେବେଳେ ଥିଲା, ଏଇଲେ ପ୍ରଭୁ ଅଛନ୍ତି ବୋଲି ବିଶ୍ୱାସ ଆସିଯାଇଛି, ମାନେ ପ୍ରଭୁ ପିଲାକୁ ବଞ୍ଚେଇଛନ୍ତି, ମାନେ ଆଉ କାନ୍ଦିବାର କ'ଣ ଅଛି? କ'ଣ ହେଲା ଘଟଣା?
ଏଠୁ ଜଗନ୍ନାଥ ମହାପ୍ରଭୁ ତାପରେ ଜଣେଇଲି, ପ୍ରଭୁ ତୁ ଯଦି ମୋ ପୁଅକୁ ଭଲ କରିଦେବୁ, ଏଠି ପାଠ ପଢ଼ବାରେ ସମ୍ମତି ଦେବେ, ସାର୍ମାନେ ଦେବେ, ହେଲେ ସବୁଦିନ ଯାଇକିରି ତୋର ଆଳତି କରିବି, ଆଉ ସବୁଦିନ ସନ୍ଧ୍ୟା ଦେଇକିରି 5 ବଜାରୁ ଗାଧେଇକିରି ତୋତେ ମୁଣ୍ଡିଆ ମାରିକିରି ସବୁଦିନ ତୋର ଜଗନ୍ନାଥ ଟିଭି ଦେଖିବି ବୋଲି
କ'ଣ ହେଇଥିଲା ଯେଉଁ କହିଲେ, କ'ଣ ଯେଉଁ କ'ଣ ମାର୍କି ମାନେ ଫିଟ୍ସ?
ମାର୍କି ହେଇକିରି ହଁ, ତଳେ ପାଇଁ ପଡ଼ିଯାଇଥିଲା। ସାର୍ ମାନେ ଖବର ଦେଲେ, ମୁଇଁ ସାର୍ ସାଙ୍ଗେ ସାଙ୍ଗେ ଗଲି।
ତାପରେ ମେଡ଼ିକାଲ କେତେ ଦିନ ପର୍ଯ୍ୟନ୍ତ ରଖିଲେ ପୁଅକୁ?
ପୁଅକୁ ସାର୍ ମେଡ଼ିକାଲ ରଖିନି, ଆଉ ଭଗବାନଙ୍କୁ ଜଣେଇଲି, ବୋଇଲି ପ୍ରଭୁ ମୋ ପୁଅକୁ ଯଦି ଭଲ କରିଦେବୁ, ଆଉ ସାର୍ ମାନେ ଯଦି ସମ୍ମତି ଦେବେ ସ୍କୁଲରେ, ହେଲେ ମୁଇଁ ତ ସବୁଦିନ ତୋର ପୂଜା କରିକିରି ସବୁଦିନ ମୁଇଁ ପାହାନ୍ତିଆରୁ ଗାଧେ, ଆଉ ମଙ୍ଗଳ ଆଳତି ଦେଖେ, ଆଉ ଭଲ ହେଇଗଲା ସାର୍।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।